ରୋଜି, ଯଦି ଆମେ ଦେଖିବା, ଆପଣଙ୍କର ଏଇ କାହାଣୀ ହୁଏତ ଆଜି ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଏବଂ ପ୍ରେରଣା ମଧ୍ୟ ଯୋଗାଇବ ଯେ ଯେଉଁମାନେ ବି ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, କଡ଼ା ମେହନତ ସମସ୍ତଙ୍କୁ କରିବାକୁ ପଡୁଛି। କିନ୍ତୁ ଆପଣ କ'ଣ ଆଶା କରୁଛନ୍ତି? ପ୍ରଥମ ପ୍ରଶ୍ନ ରହିବ, କ'ଣ ଏମିତି ଘଟିଲା, ଆପଣ କାହିଁକି କଲେଜ ଫି ଦେଇପାରିଲେ ନାହିଁ ଏବଂ କେତେ ଟଙ୍କା ବକେୟା ରହିଛି?
ଆଜ୍ଞା ନମସ୍କାର, ରୋଜି ବେହେରା, ଡେଲାଙ୍ଗ ବ୍ଲକର ଚାଇଁପୁର ପଞ୍ଚାୟତର ଗୋଡ଼ାପେଇ ଗ୍ରାମରୁ କହୁଛି। ଆଜ୍ଞା, ମୁଁ ହେଉଛି ଗରିବ ପିଲାଟେ। ଆମ ବାପା ହେଉଛନ୍ତି ଦିନ ମଜୁରିଆ। ଆମେ ପାଞ୍ଚ ଭଉଣୀ। ଆମର ପଢ଼ିବାର ସମସ୍ତଙ୍କର ଆଗ୍ରହ ଅଛି, ହେଲେ ପଇସା ହେଇପାରୁନାହିଁ, ସେଥିପାଇଁ ଆମେ ପଢ଼ି ପାରିଲୁନୁ। ମୋ ସାନ ଭଉଣୀମାନେ ପାଠ ପଢ଼ୁଛନ୍ତି। ଆଉ ବାପା ମୋ ପଇସାଟା ଦେଇପାରିଲେନି, ରହିଯାଇଥିଲା କଲେଜ କୋର୍ସ ଫି, ସେଥିପାଇଁ ମୁଁ ଆଉ ପଢ଼ି ପାରିଲିନି। ଆଉ ଆମ ଗାଁ ସରପଞ୍ଚ, ତାଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ଏଇ କାମ ଯୋଗାଇ ଦେଇଛନ୍ତି। ମୁଁ ବହୁତ ଖୁସି ହେଲି କି ଏଇ କାମ କରିବାକୁ ଯାଇକି ମୁଁ ମୋ କଲେଜର ସାର୍ଟିଫିକେଟ୍ ଆଣିପାରିବି। ସେମାନେ ବହୁତ ସହଯୋଗ କଲେ, ତାଙ୍କ ଯୋଗୁଁ ମୁଁ ଆଜି ଏଠି ଅଛି। ଆପଣମାନେ ସମସ୍ତେ ଯାହା ଦେଖୁଛନ୍ତି ମୋତେ, ଶୁଣିପାରୁଛନ୍ତି ମୋ କଥା। ଆମ ଯେତେବେଳେ ବାପା ପଇସା ଦେଇପାରିଲେନି, କଲେଜରେ ଏବେ ବିଟେକ୍ ଆଡ଼ମିସନ୍ ହେଉଥିଲା, ମୁଁ ଯାଇକି ସାର୍ଙ୍କୁ କହିଲି, ରିକ୍ୱେଷ୍ଟ କଲି, ସାର୍ ମୋତେ ଦେଇଦିଅନ୍ତୁ, ଯାହା ବାକି ଟଙ୍କା ମୁଁ ଆପଣଙ୍କୁ ପଛରେ ଦେଇଦେବି। ସାର୍ ଶୁଣି ନଥିଲେ। ତାପରେ ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ଶୁଣିଲେନି ତ MLA ଯୋଉ ଖୋର୍ଦ୍ଧା ରହୁଛନ୍ତି ବିଧାୟକ, ତାଙ୍କୁ ଆମ ବାପା ଯାଇକି ଜଣାଇଥିଲେ। ସେ MLA ବିଧାୟକ ବି ଆପ୍ଲିକେସନ ଲେଖିକି ଦେଇଥିଲେ, ଆପ୍ଲିକେସନ ସାଇନ୍ କରିଦେଇଥିଲେ। ହେଲେ ଚେୟାରମ୍ୟାନ୍ ସାର୍ ଆମର, ମୁଁ ସେଇଟା କଲେଜକୁ ନେଇକି ଯାଇଥିଲି, ଚେୟାରମ୍ୟାନ୍ ସାର୍ ଆମ ଡାଇରେକ୍ଟ ମନା କରିଦେଇଥିଲେ ଯେ ଯୋଉ ପର୍ଯ୍ୟନ୍ତ କଲେଜର ଡ୍ୟୁଟା କ୍ଲିୟର ନ ହେଇଛି ସେ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦିଆଯାଇ ପାରିବନି। ତା ଫଳରେ ଡେଟ୍ ପଳେଇଲା, ମୁଁ ବିଟେକ୍ ଆଡ଼ମିସନ୍ କରିପାରିଲିନି। ବାପା ତ କାମ କରିକି ଘର ଚଳାଉଛନ୍ତି, ପଇସା ନାହିଁ ପାଠ ପଢ଼ିବାକୁ। ତ ମୁଁ ଭାବିଲି ସରପଞ୍ଚ ଆସିକି ଯେତେବେଳେ ଆମକୁ କହିଲେ ଯେ କାମଟା ଗାଁରେ ଦିଆଯାଉଛି, ଘର ପାଖରେ ରୋଡ କାମ ଆମର, ତ ମତେ ବି ଖରାପ ଲାଗିଲାନି ଟିକେ, କାହିଁକିନା ମୁଁ ନିଜେ ଖଟିକି ପରିଶ୍ରମ କରି ପଇସା ଆଣି, ମତେ ଲାଜ କଣ ପାଇଁ ଲାଗିବ? ଘରେ ତ ପଇସା ଅଭାବ ରହିଛି, ଆଉ କଣ କରିବା, ସେଥିପାଇଁ କାମକୁ ଯିବାକୁ ପଡିଲା।
ପାଖାପାଖି କେତେ ଟଙ୍କା ରୋଜି କଲେଜରେ ଆପଣଙ୍କର ବକେୟା ରହିଛି?
ମୋର ଆଉ 24,500 ଟଙ୍କା ବକେୟା ରହିଛି।
ଆପଣ ଯେଉଁ କାମ ବର୍ତ୍ତମାନ ସମୟରେ କରୁଛନ୍ତି, ସେ କାମ କରିବା ପରେ ସେଥିରୁ ସଞ୍ଚିତ ଅର୍ଥରେ ଆପଣ ଏଇ ବକେୟା ଫି ଦେଇପାରିବେ ବୋଲି ଭାବୁଛନ୍ତି କି?
ଆଜ୍ଞା।
ବର୍ତ୍ତମାନ ଯେଉଁ କାମ ଆପଣ କରୁଛନ୍ତି, ତାର ମଜୁରୀ ବା ତାର କେତେ ପାରିଶ୍ରମିକ ଆପଣଙ୍କୁ ମିଳୁଛି? ପ୍ରତିଦିନ ମିଳୁଛି ନା କେତେ ସମୟ ଧରି ଆପଣ ଏ କାମ କରୁଛନ୍ତି?
ଆମକୁ ସେ ଯୋଉ କାମଟା ହଉଛି 207 ଟଙ୍କା ବୋଲି କହିଛନ୍ତି, ହେଲେ ଆମେ ସକାଳ 7ଟାରୁ ଯାଇକି 1:30 ଯାଏଁ ଆସୁଛୁ କାମ କରିକି, ଏତେ ପରିଶ୍ରମ କରୁଛୁ, କିନ୍ତୁ ଆମ ପରିଶ୍ରମ ହିସାବରେ ସେ ପଇସାଟା ଆମକୁ ପୋଷଉନାହିଁ। ଆଉ ଆଜିକୁ 20 ଦିନ ହେଲାଣି କାମ ହେଲାଣି, ହେଲେ ଆମକୁ ଟଙ୍କାଟେ ବି ମିଳିନି ଏଯାଏଁ।
ତେବେ ଏନେଇ ଆପଣ କୌଣସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି କି?
ଆସିଥିଲେ ଅଫିସର ମାନେ, କହିଥିଲେ ପଇସା ମିଳିବ ବୋଲି, କିନ୍ତୁ ପଇସା ଆସିନି।
ତେବେ ଆପଣ କ'ଣ ଆଶା ରଖୁଛନ୍ତି, ଆପଣଙ୍କୁ କେଉଁଭଳି ଭାବରେ ସାହାଯ୍ୟ ଯୋଗାଇ ଦିଆଯାଇପାରିବ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି, ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ?
ମୁଁ ଚାହୁଁଛି ମତେ ଯଦି କିଛି ସାହାଯ୍ୟ କରିପାରିବେ, ସରକାରୀ ତରଫରୁ ହଉ କି କିଏ ବି ହଉ ସାହାଯ୍ୟ କରିବେ, ତ ମୁଁ ଆଗକୁ ପଢିବାକୁ ଚାହୁଁଛି।
ତେବେ
ଆପଣ ଯଦି
ଯେଉଁ କଥା ଆପଣ ରୋଜି ପୂର୍ବରୁ କହୁଥିଲେ ଯେ ଯେହେତୁ ଆପଣ କଲେଜରେ ଟଙ୍କା ପଇଠ କରିପାରିନଥିଲେ, ଆପଣଙ୍କୁ ସାର୍ଟିଫିକେଟ ଦେଲେନି, ଆପଣ ଏଇ ବର୍ଷ ବା ଚଳିତ ବର୍ଷ ଆଡମିସନ କରିପାରିନାହାନ୍ତି, ତ ଗୋଟିଏ ବର୍ଷର ଗ୍ୟାପ୍ ହେଇଯିବ ବା ବ୍ୟବଧାନ ହେଇଯିବ ଆପଣଙ୍କ ପାଠପଢ଼ାରେ, ଏହାକୁ ନେଇ ଆପଣ ଦୁଃଖିତ ବି ଥିବେ?
ଆଜ୍ଞା, ବହୁତ ଦୁଃଖିତ ଅଛି ଆଜ୍ଞା। ମୁଁ ଗୋଟେ ମାନେ ଗୋଟେ ବର୍ଷ ମୋର ଇଏ ରହି ପଢିବାକୁ ଆଉ ପଢିକି ଆଗକୁ କିଛି କରିବାକୁ ଚାହୁଁଛି, ହେଲେ ପଇସା ଅଭାବରୁ ମୁଁ ରହିଯାଉଛି, କିଛି କରି ବି ପାରୁନି।
ସାର୍ଟିଫିକେଟ ମିଳିବା ପରେ ଯଦି ବକେୟା ଦରମା ବା ବକେୟା ଫି ଯାହା ଆପଣଙ୍କୁ କଲେଜରେ ପଇଠ କରିବାର ରହିଛି, ତାହା କୌଣସି ମତେ ଯଦି ପଇଠ କରିଦିଆଯାଉଛି, ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ, କ'ଣ ପଢ଼ିବେ, କ'ଣ ଭାବିଛନ୍ତି?
ତାପରେ ମୁଁ ବିଟେକ୍ କରିବାକୁ ଚାହୁଁଛି। ବିଟେକ୍ କରିସାରିଲା ପରେ ଭଲ ପରସେଣ୍ଟେଜ ଆସିଲେ ମୁଁ ଗୋଟେ ସିଭିଲ ଇଞ୍ଜିନିୟର ହେବାକୁ ଚାହୁଁଛି।
ତେବେ କୌଣସି ପ୍ରକାର ସାହାଯ୍ୟ ପାଇଁ ଆପଣ ସରକାରୀ ସ୍ତରରେ କୌଣସି ନିବେଦନ କରିବାକୁ ଚାହିଁବେ କି ଗଣମାଧ୍ୟମ ଜରିଆରେ?
ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଯଦି ସରକାରୀ ତରଫରୁ ଆପଣମାନେ ଯଦି କିଛି ବି ସାହାଯ୍ୟ କରିବେ, ମୁଁ ବହୁତ ଉପକୃତ ହୁଅନ୍ତି।
ତେବେ ଯଦି କୌଣସି ବି ବ୍ୟକ୍ତି ଅନ୍ୟ କୌଣସି ମାଧ୍ୟମ ଜରିଆରେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହିଁବେ, ତେବେ ଆଶା କରିବୁ ଆମେ ସେମାନଙ୍କୁ ଆପଣଙ୍କ ସହିତ ଯୋଗାଯୋଗ କରାଇବାରେ ସକ୍ଷମ ରହିବୁ। ଧନ୍ୟବାଦ ରୋଜି, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଆପଣ ଯେଉଁ ଅସୁବିଧା ଦେଇ ଗତି କରୁଛନ୍ତି ତାର ସମାଧାନ ବାହାରିବ, ଆପଣଙ୍କ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ।